ଜଣେ ବିଚାରାଧୀନ କଏଦୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରି ହରଡ଼ଘଣାରେ ପଡ଼ିଛି ବାଲେଶ୍ୱର ଜିଲ୍ଲାର ସୋର ପୋଲିସ। କଏଦୀ ଜଣକ ଜେଲ୍ରେ ଥିବାବେଳେ ତାଙ୍କ ନାମରେ ଚୋରି ମାମଲା ରୁଜୁ କରିଛି ପୋଲିସ। ଯେଉଁଦିନ ଚୋରି ଘଟଣା ଘଟିଛି, ସେଦିନ କଏଦୀ ଜଣକ ଜେଲ୍ରେ ଥିଲାବେଳେ ପୋଲିସ ତାଙ୍କ ନାଁକୁ କିପରି ମାମଲାରେ ଯୋଡ଼ିଛି, ତାହାକୁ ନେଇ ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଚିନ୍ତାମଣିପଦା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକଙ୍କୁ ଏକ ରାହାଜାନୀ ମାମଲାରେ ଜାନୁଆରୀ 19 ତାରିଖରେ ଖଇରା ଥାନା ପୋଲିସ ଗିରଫ କରି ସୋର କୋର୍ଟକୁ ଚାଲାଣ କରିଥିଲା। ତାଙ୍କୁ ମେ 30ରେ ହାଇକୋର୍ଟରୁ ଜାମିନ ମିଳିଥିଲା। ସେ ଅଗଷ୍ଟ 2ରେ ଜେଲ୍ରୁ ମୁକୁଳିଥିଲେ। କିନ୍ତୁ ମେ ମାସ 23 ତାରିଖରେ ସୋର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ବିଦୁ ଛକ ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିଲା। ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ବୋଲି ସୋର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସୋର ପୋଲିସ ସେହିଦିନ ଅର୍ଥାତ୍ ମେ 23ରେ ଏକ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୋଲିସ ରଞ୍ଜିତଙ୍କ ନାଁକୁ ଯୋଡ଼ିଥିଲା। ଏହି ଘଟଣାରେ ସୋର ପୋଲିସ ନିଜ ଆଡୁ ସୋର ଥାନାରେ 237/19 ଆଧାରରେ ଏକ ମାମଲା ରୁଜୁ କରି ରଞ୍ଜିତଙ୍କୁ ଅଭିଯୁକ୍ତ ଦର୍ଶାଇ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ବିଦୁ ଛକ ନିକଟରେ ଲୁଟ୍ ହେବା ସମୟରେ ରଞ୍ଜିତ ବିଚାରାଧୀନ କଏଦୀ ଭାବେ ସୋର ଜେଲ୍ରେ ଥିଲା। ସେ କିଭଳି ଏହି ଲୁଟ୍ରେ ସମ୍ପୃକ୍ତ ଥିଲେ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ରଞ୍ଜିତଙ୍କୁ ନ ପାଇ ତାଙ୍କ ସ୍ତ୍ରୀ ନଭେମ୍ବର 2ରେ ସୋର ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ସୋର ପୋଲିସର ଏମିତି ମନମୁଖୀ କାର୍ଯ୍ୟ ପାଇଁ ତଦନ୍ତ ଦାୟିତ୍ୱରେ ଥିବା ଏଏସ୍ଆଇ ମୀନକେତନ ସିଂଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏଏସ୍ଆଇ ମୀନକେତନ ସିଂ ସୋର ଥାନାର ଯେଉଁ କେସ୍ରେ ଫରୱାର୍ଡ଼ କରିଛନ୍ତି, ରିମାଣ୍ଡ ଦେଇଛନ୍ତି ଆକ୍ୟୁଜ୍ଡକୁ, ଯିଏ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡିରେ ଥିଲା, ତାଙ୍କର ଏ ଗ୍ରସ୍ ମିସକଣ୍ଡକ୍ଟ ଆଉ negligent investigation, dishonest investigation, careless investigation ପାଇଁ ଆମେ ତାଙ୍କୁ already we placed him under suspension ଆଉ we have additional SP is inquiring into it and after necessary departmental proceeding ଆମେ ତାର ଉଚିତ ଦଣ୍ଡ ତାକୁ ଦେବୁ। It is an extremely careless and unforgivable mistake.
ତ ହେଉଛି ମିନିକେତନ ସାର୍ଙ୍କୁ ତ ମିଳିଯାଇଛି ତାଙ୍କର ଦଣ୍ଡ, ତାଙ୍କ ସହିତ ଆଉ ଯିଏ ଯିଏ ମିଶିଛନ୍ତି ତ ତାଙ୍କୁ ବି ଦଣ୍ଡ ମିଳିବା ଦରକାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।